କବିସୂର୍ଯ୍ୟନଗର ବଳଦେବ ସ୍ମୃତି ସଂସଦଠାରେ ସମାଜସେବୀ ମାହେଶ୍ୱରୀ ଦୋରାଙ୍କ ଅଧ୍ୟକ୍ଷତାରେ କବିସୂର୍ଯ୍ୟନଗର ବଳଦେବ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ଦେବଦାସ ସ୍ୱାଇଁ, ସନ୍ତୋଷ ସାମଲ, ଶରତ ଚନ୍ଦ୍ର ଡାକୁଆ, ନିତ୍ୟାନନ୍ଦ ତଳାଇ, ବିଶ୍ୱନାଥ ରାଉତ, ଗୁରୁନାଥ ଗୌଡ଼, ଯଦୁମଣି ପଟ୍ଟନାୟକ, ବିଜୟ ଚନ୍ଦ୍ର ନାୟକ, ବଳରାମ ଗୌଡ଼, ଜ୍ଞାନେନ୍ଦ୍ର ରାଉତ, ସୁଶାନ୍ତ ପ୍ରଧାନ, ରାଜେଶ ପରିଡ଼ା, ଦୀପକ ଦଳାଇ, ହରପ୍ରସାଦ ସାହୁ, ମିଟୁ ଗୌଡ଼ ଆଦି ଉପସ୍ଥିତ ଥିଲେ। ଅତିଥିଗଣ ବଳଦେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରିଥିଲେ। ବଳଦେବଙ୍କ ଜୀବନୀ, ଆଦର୍ଶ ଚରିତ୍ର ଉପରେ ବ୍ୟାଖ୍ୟା କରିଥିଲେ। କବିସୂର୍ଯ୍ୟ ପ୍ରତିଭା ପରିଷଦ ପକ୍ଷରୁ କବିସୂର୍ଯ୍ୟ ଜୟନ୍ତୀ ପ୍ରାକ୍ତନ ଅଧିକାରୀ ବି ଚିରଞ୍ଜୀବ ପାତ୍ରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି କ୍ରମରେ ପ୍ରତିଭା ପରିଷଦସ୍ଥ କବିସୂର୍ଯ୍ୟ ବଳଦେବ ପ୍ରତିମୂର୍ତ୍ତି, ଆଇବି ଛକ ଏବଂ ଏନ୍ଏସି ପରିସର ମଧ୍ୟରେ ଥିବା କବିସୂର୍ଯ୍ୟ ବଳଦେବ ପ୍ରତିମୂର୍ତ୍ତିଠାରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରାଯାଇଥିଲା। ଅନୁଷ୍ଠିତ ସାହିତ୍ୟ ଆଲୋଚନାରେ ରାମନାଥ ମାଝୀ, ବିପିନ ବିହାରୀ ଶତପଥୀ, ନିରଞ୍ଜନ ମହାପାତ୍ର, ସୁଭାଷ ଚନ୍ଦ୍ର ତ୍ରିପାଠୀ, ବିଶ୍ୱନାଥ ସ୍ୱାଇଁ, ଭାସ୍କର ରଥ, ଉତ୍ତମ ରଥ, ମହେଶ୍ୱର ତଳାଇ, ପରମାନନ୍ଦ ଖଣ୍ଡୁଆଳ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Prerana News Today.